କରିବାର ପ୍ରଥମ ପ୍ରଣାଳୀ ତେଲ, ସୋରିଷ ତେଲ ଟିକେ ଭଲ କି ଦେବ। ଆଉ ଟିକେ ଦିଅ, ଆଉ ଟିକେ, ଆଉ ଟିକେ। ବାସ୍ ବାସ୍, ସୋରିଷ ତେଲ ପଡ଼ିଲା। ତାପରେ ପଡ଼ିବ ଗରମ ମସଲା, ପିଆଜ ପଡ଼ିକି ଭାଜିକି ଆଜି ଗୋଟେ ମଟନଟେ, ମଟନ କିଲିବିଲି, ଗୋଟେ ମଟନ କିଲିବିଲି କରିକି ଖିଆ ହେବ ଆଜି। ଗୋଟା ଗରମ ମସଲା ପଡ଼ି ସାରିଲା ପରେ ଚିନି ଠୋପାଟା ଦେଲାଣି। ପିଆଜ, ତାପରେ ଚିନି ଠୋପାଟା ପକେଇଦେଲେ ଆଜି ମଟନଟା କିଲିବିଲି ହେଇଯିବ, କିଲିବିଲି। ଭଲ କରି ଭାଜି ଦେଇକିରି ପିଆଜଟା ଏବେ ହେଇଗଲା ଭଲକିରି ଫ୍ରାଏ। ଏବେ ୟା ଦେହରେ ପକେଇଦେବା ପିଆଜ, ଅଦା, ରସୁଣ ପେଷ୍ଟ। ପକେଇକି ଆକୁ ବି ଟିକେ ଭଲକି ଭାଜି ଦେଇକି ମସଲାଟାକୁ ରେଡ଼ି କରିବା। ଆଉ ମଟନଟା ଯେମିତି ତା ଭିତରେ ପଶିକି ଖିଲି ଖିଲି ହେଇକି ହସିବ, ସେଇଭଳିଆ ହେବ ତରକାରୀଟା, ମଟନ ଖିଲି ଖିଲି। ପିଆଜକୁ ବାଟିଦେଲେ କ'ଣ ହେବ ନା, ଗ୍ରେଭିଟା ତୁମର ଟିକେ ବହଳିଆ ରହିବ, ତ ଟେଷ୍ଟଟା ଝୋଳର ବଢ଼ିଆ ଲାଗିବ। ଟିକେ ପିଆଜ ଟିକେ ବଟା ପକାଇଦେଲେ ମସଲାଟା ବଢ଼ିଆ ହେବ। ତାକୁ ଟିକେ ଭଲ କରି ଭାଜିଦେବା। ଭାଜି ସାରିଲା ପରେ ପଡ଼ିବ ଟମାଟର। ବାକି ଅଛି, ମୁଁ ଧୀରେ ଧୀରେ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ମୁଁ ପିଆଜ ଭାଜି ସାରିଲା ପରେ ପିଆଜ ବଟା ମସଲାଟା ପକାଇଦେଲି। ଚାହିଁଲେ ଓଲଟେଇକି ବି କରିପାରିବ। ପିଆଜ ଭାଜି ସାରିଲା ପରେ ମଟନକୁ ପକାଇକି 15 ମିନିଟ୍ ଖଣ୍ଡେ ଭଲକି ଭାଜିଦେଲେ ସେ ମଟନର କ'ଣ ସେ ଯେଉଁ ପାଣିଟା ବାହାରିବ, ସେଟା ଯେଉଁ ମସଲାରେ ମିଶିଲା ମାନେ ସେଇଟା ଟେଷ୍ଟ ଆହୁରି ବଢ଼ିବ। ଏକା ଜିନିଷ ସେମିତି ବି କରିପାରିବ, ଏମିତି ବି କରିହେବ, ଯେମିତି ଗୋଟେ ଖୁସି। ଆଉ ଏ ଗୋଟେ ଭଲ 12ଟାରେ ଷ୍ଟ୍ରାଇକ୍ଟା ହେଇଛି। କଷିଦେବା ଟିକେ, ଆଉ ଟିକେ କଷି ଦେଇକିରି ଏଥିରେ ପଡ଼ିଲା ଏବେ ଟମାଟର, କଞ୍ଚା ଲଙ୍କା ବଟା। ଏବେ ଦିଅ ହଳଦୀ ଦିଅ। ନା ନା, ଏବେ ନାହିଁ, ହଳଦୀ ଦିଅ। ଗୋଟେ ବଟା ପକେଇବ, ବାଟି ପକେଇଦେଲେ କି ଶୀଘ୍ର ହେବ ମସଲାଟା, ଆଉ ଶୀଘ୍ର ହେଇଯିବ। ହଳଦୀ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଅ, ଆଉ ଦିଅ ଲୁଣ, ଜିରା ଗୁଣ୍ଡ ପାଉଡ଼ର ଟିକେ ଦିଅ, ଧନିଆ ପାଉଡ଼ର ଦିଅ। ଏବେ ପଡ଼ିଗଲା ଏବେ କସୁରୀ ମେଥି ଆଉ ମସଲା ଗୁଣ୍ଡ। ଏବେ ଆକୁ ଭଲ କରି ଘାଣ୍ଟିକିରି ମସଲାକୁ ଭାଜିକିରି ରେଡ଼ି କରିଦେବା। ଭାଜିଦେଲେ ମସଲା ବାସ୍ନାଟା ଯେଉଁ ଆସିବ, ସେଇ ତ ମଟନକୁ ରଙ୍ଗେଇ ଦେବ। ଆଉ ମସଲାଟା ଧୀରେ ଧୀରେ ଭାଜି ହେଇଗଲାଣି, ଆଉ ଟିକେ ଭାଜିଗଲେ ମସଲା ହେଇଯିବ ରେଡ଼ି। ତାପରେ ଆମେ ହେବା ରାମିଆ ରେଡ଼ି। ମସଲା ଧୀରେ ଧୀରେ ତେଲ ଛାଡ଼ିଲାଣି।
ଯା, ଏବେ ମେନ୍ ମୁଖ୍ୟ ମାଲଟା ପଡ଼ିବ, ମଟନ। ଧନିଆ ପତ୍ରଟା କାଟିଦେବ। ଏବେ ଭଲ କରି ଗୋଳେଇକିରି ଗୋଳେଇ ଦେଲେ ଏବେ ସିଝିବ। ମଟନ୍ ତକ ସ୍ନୋ ପାଉଡ଼ର ଲଗେଇକି ରେଡ଼ି। ଖାଲି ଧନିଆ ପତ୍ର ପକେଇକିରି ଗୋଳେଇକିରି ଘୋଡ଼େଇ ଓଢ଼ଣା ପକେଇକି ବସେଇଦେଲେ ବୋହୂ ପିଲା ସାଜିବ। ଆଉ ଖାଇବୁଲ ଚାଉଣା ଚକୁଡ଼ିଲ ଖାଇବୁଲ। ଏବେ ଧନିଆ ପତ୍ର ପଡ଼ିଗଲା। ଭଲ କରି ଗୋଳେଇକି ଲୁଣ ଟିକେ ଛିଞ୍ଚି ଦେବ ଖାଲି। ଭଲ କରି ଗୋଳେଇକିରି ରଖିଦେଲେ ବାସ୍, ତାପରେ ସିଝିବ ଆଉ। ବାସ୍ ବାସ୍, ରେଡ଼ି ହେଇଗଲା ଆମର ମାଲଟା। ଏବେ ପକେଇବା ଘୋଡ଼େଇ। ଫୁଟି ଫୁଟିକିରି ପାଣି ବାହାରିଲାଣି ଆମର। ଆଉ ଟିକେ ପାଣି ବାହାରିଲା ପରେ ହବ। ଏବେ ମହାକଷା ହବ, ମହାକଷା। ଆଉ ଟିକେ ଘୋଡ଼େଇ ଦେବା। ରହିଯାଅ, ଆଳୁ ଏବେ ନାଇଁ, ଆଳୁ ଟାଇମ୍ ଅଛି।
ପ୍ରେସର କୁକରଟା ଧୋଇକି ରଖିଥିବି।
ହଁ, ଏବେ ଆଉ 10 15 ବସେଇଦେଲେ ସେ ଆଉ ଟିକେ ଫୁଟିବ। ତାପରେ ଆଉ 10 ମିନିଟ୍, ଆଉ ଟିକେ ଫୁଟିବ। ତାପରେ ଏବେ ଫୁଟି ଫାଟିକି ହେଇଗଲାଣି ପୁରା ରେଡ଼ି। ଆହୁରି କଷା ହବ। କଷେଇଲେ ଲାଗିନି। କଷା ହେଇକି ରେଡ଼ି। ଏବେ ଖାଲି ପାଣି ଦେଇକିରି ଦୁଇଟା ଟି ମାରିଦେଲେ ଆଳୁଟା ହେଇଯିବ ରେଡ଼ି। ତ ଆଗ ଚାଖିଦେବ ନା, ଲୁଣ ଫୁଣ କେମିତି ହେଇଛି, ମସଲା ମସଲି କେମିତି ହେଇଛି। ଚାଖିଲେ କେମିତି ଆଉ ଜାଣିବ? ତ କେମିତି ଜାଣିବ ଆଉ? ଆଉ କଟି ଚାଖିଦେବା। ତାପରେ ଦିଅ ଆଳୁ ପକ। ଆଳୁ ପକେଇ ସାରିଲା ପରେ ସେଟା ପୁରା ରେଡ଼ି ହେଇକି ମାର୍କେଟ ହେଇକି ହେଲାଣି। ଆଉ ପାଣି ଦେଇକି ହୁଇସିଲ୍ ମାରିଦେଲେ ସରିଲା। ହେଇଗଲା ତରକାରୀଟା ରେଡ଼ି। ଆଉ ମଟନ୍ ପୁରା ଦାଉ ଦାଉ ହେଇକି ଜଳୁଛି। ବାସ୍ ବାସ୍, ହେଇଗଲା କାକୁଡ଼ି ସାଲାଡ଼, ଭାତ, ମାଲଟା ପୁରା କଡ଼ା କଡ଼ା ରେଡ଼ି। ଏବେ ଖାଇକିରି ଖାଇବା ନା? ଏ ଖାଇଦେବା କି ଏବେ ସାଙ୍ଗେ ସାଙ୍ଗେ ଖାଇଦେବା ନା? ଓହୋ, ଖାଇକି ମୁଁ କହୁଛି କେମିତି କରି ହେଇଛି ରେ ନା କ'ଣ? ହଉ, ଟିକେ ସବସ୍କ୍ରାଇବଟା କୁଣ୍ଟି ଦେବ ଟିକେ।